ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ। ନବୋଦୟର ଆମେ କ'ଣ ପଢ଼ିବା? 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପଢ଼ିବା। କାହିଁକି ପଢ଼ିବା? ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। କ'ଣ ପଢ଼ିବା? ଏଇଟା ହେଉଛି ଆମର ପାର୍ଟ 4 ଭିଡ଼ିଓ। କାହିଁକି ପଢ଼ିବା ମୁଁ ଆପଣମାନଙ୍କୁ କହିଦିଏ ଟିକେ ଜଷ୍ଟ, ଠିକ୍ ଅଛି? ଦେଖନ୍ତୁ, ଅଲରେଡ଼ି ଆମେ ନାଲନ୍ଦାରେ କମ୍ପ୍ଲିଟ୍ କରିସାରିଛେ, ବୁଝିପାରିଲେ ନା ନାହିଁ? ବଟ୍ ସେଠି କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ଭଲ ନାହିଁ, ସେଟା ପାଇଁ ଆଉ ଥରେ ମୋତେ ଏମ୍ବିଡ଼ିକୁ ଆସିବା ପାଇଁ ପଡ଼ିଲା, ଠିକ୍ ଅଛି? ଚାଲନ୍ତୁ, ଏଠି ଆମେ ଆଜି 30ଟି ପ୍ରଶ୍ନ ସଲ୍ଭ କରିବା। ବହୁତ ସାରା ନୂଆ କନସେପ୍ଟ ଆପଣଙ୍କୁ ଶିଖିବା ପାଇଁ ମିଳିବ। କିଛି ନହେଲେ ବି 4ରୁ 5ଟି କନସେପ୍ଟ ଆପଣଙ୍କୁ ନୂଆଟା ଶିଖିବା ପାଇଁ ମିଳିବ, ଠିକ୍ ଅଛି? ଚାଲନ୍ତୁ, ଲେଟ୍ ନ କରିକି ବହୁତ ଜଲ୍ଦି ଆମେ ଷ୍ଟାର୍ଟ କରିବା। 30 ନମ୍ବର, 30ଟା କୋଶ୍ଚିନ୍ ଅଛି। 1 ନମ୍ବର ଷ୍ଟାର୍ଟ କରିବା। 1 ଲକ୍ଷ କେତେ ହଜାର କହିଛି। 1 ଲକ୍ଷ ଲେଖି ଜାଣିବେ ନା ନାହିଁ? ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କ'ଣ କହିଛି? 1 ଲକ୍ଷ, ଏକ, ତାପରେ 1, 2, 3, 4, 5। ବୁଝିପାରିଲେ ନା ନାହିଁ? ସ୍ଥାନୀୟ ମାନ ଲେଖିକି ଆପଣମାନେ ବିନ୍ଦାସ ଲେଖିପାରିବେ, କିଛି ପ୍ରୋବ୍ଲେମ୍ କିଛି ନାହିଁ। କମା ବ୍ୟବହାର କରିଦିଅନ୍ତୁ। ଦେଖନ୍ତୁ, ଆମର ଭାରତୀୟ କ'ଣ ଆମେ 1 ଲକ୍ଷ କେତେ ହଜାର ପଚାରିଛି। ଫାଷ୍ଟ କମା ଦେବେ ଏବଂ ପଢ଼ି ଦିଅନ୍ତୁ। ଏଇଟା ହେବ ଆମର 100,000 ହେବ ନା ନାହିଁ? 100,000, ଠିକ୍। କେତେ ହଜାର ହେବ ଆମର? 100,000। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା। 2 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇଟା ଗୋଟେ ସଂଖ୍ୟା ଦେଇଛି, 6ର ସ୍ଥାନୀୟ ମାନ କେତେ ପଚାରିଛି। କ'ଣ ପଚାରିଛି? 6ର ସ୍ଥାନୀୟ ମାନ। ବହୁତ ସର୍ଟକଟ୍ ଟ୍ରିକ୍ ଆପଣମାନଙ୍କୁ କହୁଛି। ଯେତେବେଳେ ମଧ୍ୟ ଆପଣଙ୍କୁ ସ୍ଥାନୀୟ ମାନ ପଚାରିବ, କ'ଣ କରିବେ? ଦେଖନ୍ତୁ, 6ର ସ୍ଥାନୀୟ ମାନ ପଚାରିଛି। ପ୍ରଥମେ ଆପଣ 6 ଲେଖିବେ, ତାପରେ ଯେତୋଟି ସଂଖ୍ୟା ଅଛି ନା, ଏତିକି ଶୂନ ଦେଇଦେବେ। କେତୋଟି? ଏତିକି ଶୂନ ଦେଇଦେବେ। ଦେଖନ୍ତୁ, କେତୋଟି ସଂଖ୍ୟା ଅଛି ଆମର? 2, 2, 4, 1, 5, 1, 2, 3, 4, 5। ଏତିକି ହିଁ ହେଲା ଆମର ଆନ୍ସର୍। ଏତିକି ଆପଣମାନେ କରିପାରିବେ ନା ନାହିଁ? 1 ନମ୍ବର, 2ର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ଆମେ। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଏଇଟା ଗୋଟେ ସଂଖ୍ୟା ଦେଇଛି। କ'ଣ କହିଛି? 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ? ସ୍ଥାନୀୟ ମୂଲ୍ୟ ମାନେ ଆମର ସ୍ଥାନୀୟ ମାନ, ଯେମିତିକି ଏକକ, ଦଶକ, ଶତକ, ହଜାର, ଅୟୁତ, ବୁଝିପାରିଲେ? ଏଟା କେବେ ସ୍ଥାନୀୟ ମାନ ସବୁବେଳେ ଚେଞ୍ଜ ହେଉଥିବ, ବୁଝିପାରିଲେ ନା ନାହିଁ? ଯେମିତିକି ଏଇଟା ଗୋଟେ ସଂଖ୍ୟା ଅଛି ଏଠି, 5ର ସ୍ଥାନୀୟ ମାନ କେତେ ଆମର? 50 ହେବ, ବୁଝିପାରିଲେ ନା ନାହିଁ? 5ର ସ୍ଥାନୀୟ ମୂଲ୍ୟ କେତେ ହେବ? 50 ହେବ। କିନ୍ତୁ ପ୍ରକୃତ ମୂଲ୍ୟ କେବେ ଚେଞ୍ଜ ହେବ ନାହିଁ। 5ର 5 ହିଁ ଥିବ, ବୁଝିପାରିଲେ ନା ନାହିଁ? 6ର 6 ହିଁ ଥିବ, 7ର 7 ହିଁ ଥିବ। ଚାଲନ୍ତୁ, ଏବେ ସଲ୍ଭ କରିବା। ଏଠି 5ର ସ୍ଥାନୀୟ ମୂଲ୍ୟ କେତେ ଆମର ଲେଖିଦେବା ଫାଷ୍ଟ। କ'ଣ କହିଥିଲି? ସର୍ଟ ଫର୍ମୁଲା, 5 ଲେଖିବେ। କେତୋଟି ସଂଖ୍ୟା ଅଛି? ଚାରିଟି। 1, 2, 3, 4। କ୍ଲିଅର ଏତିକି? ତାପରେ ପ୍ରକୃତ ମୂଲ୍ୟ 5ର କେତେ ହେବ? 5 ହିଁ ହେବ, ହଁ ନା ନାହିଁ? ବିୟୋଗ କରିଦିଅନ୍ତୁ। କ'ଣ କହିଛି? ଅନ୍ତରଫଳ ମାନେ ବିୟୋଗ। ବିୟୋଗ କରିଦିଅନ୍ତୁ। 10ରୁ 5 ଗଲେ ହେବ ଆମର 5, 9, 9, 9, 4, 49995। ଆମର 3ର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ କ୍ଲିଅର୍ ହେଲେ ନା ନାହିଁ? ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 4 ନମ୍ବର ପ୍ରଶ୍ନ ଦେଖିବା। ଯେଉଁମାନେ ମଧ୍ୟ OAVA ପାଇଁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ହିଁ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଚାଲନ୍ତୁ, ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ କହିଛି? 13, ଏଇଟା ଗୋଟେ ସଂଖ୍ୟା ଦେଇଛି। ସଂଖ୍ୟାରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ। ସ୍ଥାନୀୟ ମାନ ଆରାମସେ ଜାଣିପାରିବେ। 3ର ସ୍ଥାନୀୟ ମାନ କେମିତି କରିବେ? 3, ତାପରେ କେତୋଟି ସଂଖ୍ୟା ଅଛି? 1, 2, 3ଟି ସଂଖ୍ୟା ଅଛି, ହଁ ନା ନାଇଁ? ଲେଖିଦେବେ। ତାପରେ 2ର ସ୍ଥାନୀୟ ମାନ ଆମର 20 ହିଁ ହେବ। କ'ଣ କହିଛି? ଅନ୍ତରଫଳ ମାନେ ବିୟୋଗ ଶୂନ। 10ରୁ 2 ଗଲେ ହେବ ଆମର କେତେ? 8, 9, ତାପରେ 2, 2980, 2980। ଆମର 4ର କେତେ ହେବ? ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ଆମେ। 5 ନମ୍ବର ପ୍ରଶ୍ନ କ'ଣ କହିଛି? 36036 ସଂଖ୍ୟା ଗୋଟେ ଦେଇଛି। ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଦୁଇଟି ଛଅ ଅଛି ନା? ଦେଖନ୍ତୁ, ଦେଖିପାରୁଥିବେ, ପ୍ରଥମେ ଗୋଟିଏ ଅଛି, ତାପରେ ଏଠି ଗୋଟେ ଅଛି, ହଁ ନା ନାହିଁ? ତ ଦୁଇଟି ଛଅର ସ୍ଥାନୀୟ ମାନର ବିୟୋଗ ଫଳ, ତ ପ୍ରଥମେ ଏଇ ଛଅର ଲେଖିବା, ଏଇ ଛଅର ଲେଖିବା। 1, 2, 3, ହଁ ନା ନାହିଁ? ତିନିଟି ସଂଖ୍ୟା ଅଛି। ତାପରେ ପ୍ରଥମ ଛଅ ତ ଏକକରେ ହିଁ ଅଛି ନା? ବିୟୋଗ କରିଦିଅନ୍ତୁ। 10ରୁ 6 ଗଲେ 4, ତାପରେ 9, ତାପରେ 9, ତାପରେ 5। କାହିଁକି 1 ନେଇଥିଲେ। 5994। ଆମର 5ର ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍। ନେକ୍ସଟ ପ୍ରଶ୍ନ ଦେଖିବା, 6 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠୁ ହିଁ ହେଲା ଆମର ବହୁତ ସାରା କନସେପ୍ଟର କ'ଣ ଷ୍ଟାର୍ଟିଂ। କ'ଣ ଏଇଟା ଗୋଟେ ସଂଖ୍ୟା ଦେଇଛି ଆପଣମାନଙ୍କୁ, 7ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ 7 ମୂଲ୍ୟର କେତେ ଗୁଣ କହୁଛି। 7ର ସ୍ଥାନୀୟ ମୂଲ୍ୟ ଫାଷ୍ଟ ମୁଁ ଆପଣଙ୍କୁ ଲେଖିଦିଏ, ତାପରେ ବୁଝାଉଛି, ବେଷ୍ଟ ହିସାବରେ ବୁଝିପାରିବେ। 7ର ଆମର ସ୍ଥାନୀୟ ମୂଲ୍ୟ କେତେ? 7 ଲେଖିଦେଲେ, 1, 2, 3, ତିନୋଟି ସଂଖ୍ୟା ଅଛି। ତ ଏଠି କହିଛି ଯେଉଁ 7ର ସ୍ଥାନୀୟ ମୂଲ୍ୟ ଅଛି 7000, ପ୍ରକୃତ ମୂଲ୍ୟ ଆମର କେତେ ହେଲା? 7। ତ 7ର କେତେ ଗୁଣ କହିଛି। କ'ଣ କରିଦେବେ ଆପଣ? ହରଣ କରିଦେବେ, ବୁଝିପାରିଲେ ନା? 7ର କେତେ ଗୁଣ? ତ 7 ଏକେ 7, ତିନିଟା ଶୂନ ଓହ୍ଲେଇଯିବ, ବୁଝିପାରିଲେ ନା ନାହିଁ? 1000 ଗୁଣ ହେବ। କେତେ ହେବ ଆମର? 1000। ଅପସନ୍ ନମ୍ବର 3ରେ ଅଛି ଯେଉଁଟାକି। 6ର କେତେ ହେବ ଆମର? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଦେଖିବା? 7 ନମ୍ବର, 70,007କୁ ଅଙ୍କରେ ଲେଖିଲେ କେତେ ହେବ? 70,007। ଏଟାକୁ ମଧ୍ୟ ପିଲାମାନେ ମିଷ୍ଟେକ୍ କରନ୍ତି, କିନ୍ତୁ ମିଷ୍ଟେକ୍ କେମିତି କରିବେ ନାହିଁ ସେଟା କହୁଛି ଆପଣମାନଙ୍କୁ। 70,000 କହିଛି ନା, ଏକକ, ଦଶକ, ଶତକ, ହଜାର, ଏତିକି ଆପଣମାନେ ବୁଝିପାରିଲେ?
70,000 କହିଛି ତ 70,000 ଆମର ହଜାର ସ୍ଥାନ ନା। ତାପରେ କହିଛି 7, 7 ତ ଏକକ ସ୍ଥାନରେ ହିଁ ରହିବ, ଆଉ ଦୁଇଟା ବଞ୍ଚିଲା, ଦୁଇଟି ଶୂନ ଶୂନ ହିଁ ଦେଇଦିଅନ୍ତୁ। ତ 70007 ମାନେ ଆମର 7ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ପୁରା ସିମ୍ପଲ୍, ଠିକ୍। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 8 ନମ୍ବର ପ୍ରଶ୍ନ କ'ଣ କହିଛି? 8 ନମ୍ବର ପ୍ରଶ୍ନ, 85324ର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଚାଲନ୍ତୁ, ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଅଲରେଡ଼ି ଆପଣମାନେ ଜାଣିଛନ୍ତି। ପୂର୍ବବର୍ତ୍ତୀ ମାନେ କ'ଣ? 1 ବିୟୋଗ କରିବେ। ପରବର୍ତ୍ତୀ ମାନେ କ'ଣ? 1 ଯୋଗ କରିବେ। ଚାଲନ୍ତୁ, ଏହି ସଂଖ୍ୟାରେ ପ୍ରଥମେ 1 ଯୋଗ କରିବା। 85324ରେ 1 ଯୋଗ କଲେ କେତେ ହେବ? 85325 ହେବ, ହଁ ନା ନାହିଁ? 1 ବିୟୋଗ କଲେ କେତେ ହେବ? 8 5 3 2 ଆମର କେତେ ହେବ? 3। 5ରୁ 3 ଗଲେ 2, 2ରୁ 2 ଗଲେ 0, 3ରୁ 3 ଗଲେ 0, 5ରୁ 5 ଗଲେ 0, 8ରୁ 8 ଗଲେ 0। ଆମର ରାଇଟ୍ ଆନ୍ସର୍ 2 ହେବ, ଯେଉଁଟାକି ଅପସନ୍ରେ ଦେଇନି, ଅପସନ୍ ଏଇଟା ଭୁଲ ଦେଇଛି। ବୁଝିପାରିଲେ ନା ନାହିଁ? ଅପସନ୍ କ'ଣ ଦେଇଛି? ଭୁଲ ଦେଇଛି। ରାଇଟ୍ ଆନ୍ସର୍ ଆମର କେତେ ହେବ? 2 ହେବ। ପ୍ରଭେଦ କେତେ ରହିବ? ପ୍ରଭେଦ ମାନେ କ'ଣ ହେଉଛି ଆମର? ବିୟୋଗ। ବିୟୋଗ ହେବ ଆମର 2, ମାନେ ପ୍ରଭେଦ କେତେ ଆମର? ଅନ୍ତର 2 ଅଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, 9 ନମ୍ବର ପ୍ରଶ୍ନ କ'ଣ କହିଛି? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଟା ଜାଣିବା ପାଇଁ କ'ଣ କରିବେ? 5 ଅଙ୍କ ପଚାରିଛି ନା, ତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବେ। ଠିକ୍ ଅଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 5ଟି 9। ବୁଝିପାରିଲେ? ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 1, 2, 3, 4, 4ଟି 9। ବିୟୋଗ କରିଦେବେ। ବୁଝିପାରିଲେ ନା ନାହିଁ? 5 ଅଙ୍କ ପଚାରିଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ। ତାପରେ 5 ଅଙ୍କରୁ ଛୋଟ କ'ଣ? 4। 5ରୁ 1 ଛୋଟ କେତେ? 4, ହଁ ନା ନାହିଁ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିଦେବେ, ବିୟୋଗ କରିଦେବେ, 0 0 0 0 9। ଆମର 90,000 ହେବ ରାଇଟ୍ ଆନ୍ସର୍। କେତେ ହଜାର ହେବ? 9ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ କରିପାରିବେ ନା ନାହିଁ? 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲା, 5 ଅଙ୍କ ବିଶିଷ୍ଟ ବୃହତ୍ତମ, 4 ଅଙ୍କ ବିଶିଷ୍ଟ ବୃହତ୍ତମ, ବିୟୋଗ କରିଦେବେ, ବାସ୍ ଏତିକି। ଠିକ୍ ଅଛି। 4 ଅଙ୍କ ପଚାରିଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ, 3 ଅଙ୍କ ବିଶିଷ୍ଟ ବୃହତ୍ତମ, ବାସ୍ ବିୟୋଗ କରିଦେବେ। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 10 ନମ୍ବର। 10 ଅୟୁତକୁ କ'ଣ କୁହାଯାଏ? 10 ଅୟୁତ ଲେଖିଦେବା। ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ହଁ ନା ନାହିଁ? ଅୟୁତ ତ ଆମେ କ'ଣ 10 କ'ଣ କହିଛି? 10 ଅୟୁତ, ଏଇଟା ଅୟୁତ ସ୍ଥାନ ନା, 10 ଲେଖିଦେବା, ହଁ ନା ନାହିଁ? ଅୟୁତ ସ୍ଥାନରେ 10 ଲେଖିଦେବା। ତାପରେ 0 0 0 0 0। ଏହାକୁ ଆମେ କେମିତି ପଢ଼ିବା? ଦେଖନ୍ତୁ କେମିତି ପଢ଼ିବା। ଆମର 1 ଲକ୍ଷ ହେବ ନା ନାହିଁ ଏଇଟା? ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ହଁ ନା ନାହିଁ? ତ ଆମର 1 ଲକ୍ଷ, 10 ଅୟୁତ is equal to ଆମର କେତେ ହେଲା? ଆମର 1 ଲକ୍ଷ। ଏତିକି ଆପଣମାନେ କ୍ଲିୟର ହେଲେ ନା ନାହିଁ? ବୁଝିପାରୁଛନ୍ତି ତ? ୟେସ୍। ନେକ୍ସଟ ପ୍ରଶ୍ନ ହେଉଛି 11 ନମ୍ବର, 92,092କୁ ଅଙ୍କରେ ଲେଖିଲେ କେତେ ହେବ? ଏଟା ମୋତେ ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଏଟା କମେଣ୍ଟ କରନ୍ତୁ, କାହିଁକି ମୁଁ ଜାଣିବା ପାଇଁ ଚାହୁଁଛି। ଅଲରେଡ଼ି ଏଇ ପ୍ରକାରର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଜଣାଇ ସାରିଛି, ହଁ ନା ନାହିଁ? ଓ ଭିଡ଼ିଓ ମଧ୍ୟ ବହୁତ ଲମ୍ବା ହେଇଯିବ। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଯଦି ରାଇଟ୍ ଥିଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି କ'ଣ ରିପ୍ଲାଏ ଦେବି। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 12 ନମ୍ବର ପ୍ରଶ୍ନ। ଓ ମୁଁ ଜାଣିବି ନା ଆପଣମାନେ ଭିଡ଼ିଓ ଆକ୍ଚୁଆଲି ଦେଖୁଛନ୍ତି ନା ନାହିଁ, ହଁ ନା ନାହିଁ? ଯେଉଁମାନେ ଦେଖୁଛନ୍ତି ଗ୍ୟାରେଣ୍ଟି ନବୋଦୟ ପାଇବେ, ଠିକ୍ ଅଛି? ବହୁତ ସାରା ପ୍ରାକ୍ଟିସ୍ କରନ୍ତୁ। ମୁଁ ଏଇ 2024ରେ ନା ଆପଣମାନଙ୍କୁ ସବୁ କିଛି ପ୍ରାକ୍ଟିସ୍ କରିବି, କୋର୍ସ ପୁରାପୁରି କମ୍ପ୍ଲିଟ୍ କରେଇକି ଆପଣଙ୍କର ପୂର୍ବ 4-5 ବର୍ଷର ପ୍ରଶ୍ନମାନେ ସବୁ ସଲ୍ଭ କରିବି, ଚିନ୍ତା କରିବାର କିଛି ନାହିଁ, ଠିକ୍ ଅଛି? ସବୁ ଷ୍ଟେପ୍ ନାଇଁ। ନେକ୍ସଟ 12 ନମ୍ବର ପ୍ରଶ୍ନ ଦେଖିବା, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଏଇଟା ମଧ୍ୟ ଅଲରେଡ଼ି ମୁଁ କହିଛି, ଏଇଟା ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଠିକ୍ ଅଛି? 11, 12 ନମ୍ବର ମୋତେ କମେଣ୍ଟ କରି ଜଣାନ୍ତୁ, କାହିଁକି ଅଲରେଡ଼ି 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏବେ ହିଁ ବୁଝେଇଛି ଆପଣମାନଙ୍କୁ। ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 13 ନମ୍ବର, 76307ରେ 6 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 6 ଓ 3ର, 6ର ସ୍ଥାନୀୟ ମାନ ଲେଖିଦିଅନ୍ତୁ। 6 ପରେ କେତୋଟି ସଂଖ୍ୟା ଅଛି? 1, 2, 3, ହଁ ନା ନାହିଁ? ତାପରେ 3ର ସ୍ଥାନୀୟ ମାନ କେତେ? ଆମର 3ର ସ୍ଥାନୀୟ ମାନ କେତେ? 300, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ? ଚାଲନ୍ତୁ, ପ୍ରଭେଦ କହିଛି, ପ୍ରଭେଦ ମାନେ ହେଉଛି ବିୟୋଗ। 0ରୁ 0, 0ରୁ 0 ବିୟୋଗ କରିଦିଅନ୍ତୁ। 10ରୁ 3 ଗଲେ 7, ତାପରେ ଅଛି 5, 5700 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି 13ର 3 ନମ୍ବରରେ ଅଛି। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ଚାଲନ୍ତୁ ଏବେ ଦେଖିବା ଆମେ 14 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଛି? 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବୁଝିପାରିଲେ ନା ନାହିଁ? ଆପଣ ଭାବୁଥିବେ ମୁଁ ଜାଣିଦେଇଛି, କିନ୍ତୁ ଦେଖନ୍ତୁ ସିକ୍ରେଟ୍ କ'ଣ ଅଛି। ପ୍ରଥମେ ତ ଆପଣମାନେ ବିୟୋଗ କରିବେ, ଠିକ୍ ଅଛି? କିନ୍ତୁ ବିୟୋଗ କରିଦେଲେ ଆମର ଉତ୍ତର ବାହାରିବ ନାହିଁ, ବୁଝିପାରିଲେ ନା ନାହିଁ? କ'ଣ ଖାଲି ବିୟୋଗ କରିଦେଲେ ଉତ୍ତର ବାହାରିବ ନାହିଁ। 2ରୁ 2 ଗଲେ 0, 8ରୁ 5 ଗଲେ 3, କିନ୍ତୁ ନାହିଁ, ଏଟା ଆମର 30 ହେବ ଉତ୍ତର ନାହିଁ। 30 ଅଛି କି ଅପସନ୍ରେ? ନାହିଁ। କ'ଣ କରିବେ? 1 ବିୟୋଗ କରିବେ। 1 କାହିଁକି ବିୟୋଗ କରିବେ? କାହିଁକି ଦେଖନ୍ତୁ, ଗୋଟିଏ ସଂଖ୍ୟା ଦେଖିପାରୁଥିବେ ତ, ଏଠି ଆମେ ଦୁଇଟି ସଂଖ୍ୟାକୁ କ'ଣ କରୁଛେ? ଦୁଇଥର ଗୋଟିଏ ସଂଖ୍ୟାକୁ କରୁଛେ, ସେଟା ପାଇଁ 1 ବିୟୋଗ କରିଦେବା। 30ରୁ 1 ଗଲେ ଆମର କେତେ ହେବ? 29। ଆମର ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବିୟୋଗ କରିବେ ଓ 1 ବିୟୋଗ କରିବେ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, କେତେ ଆମର 15 ନମ୍ବର, 25083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟ ପ୍ରଭେଦ କେତେ? ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ। 8ର ସ୍ଥାନୀୟ ମୂଲ୍ୟ ଫାଷ୍ଟ ଲେଖିଦିଅନ୍ତୁ। 8ର ସ୍ଥାନୀୟ ମୂଲ୍ୟ କେତେ? 80।
ପ୍ରକୃତ ମୂଲ୍ୟ କେତେ? 8 ହିଁ, ହଁ ନା ନାହିଁ? କ'ଣ କହିଛି ଆମର? ପ୍ରଭେଦ, ପ୍ରଭେଦ ମାନେ ବିୟୋଗ। 80ରୁ 8 ଗଲେ କେତେ ହେବ ଆମର? 72। ସରିଲା ଆମର, 15ର 2 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 16। 16 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ। 16 ନମ୍ବର ପ୍ରଶ୍ନ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠିର, ବୁଝିପାରିଲେ ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଛି? କେଉଁ ସଂଖ୍ୟା 40ରୁ ଯେତେ ବେଶୀ, 72ରୁ ତା'ର 3 ଗୁଣ କମ୍ କହିଛି। ବୁଝିପାରିଲେ ନା ନାହିଁ? ଦେଖନ୍ତୁ କ'ଣ କହିଛି, ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ତ ଆପଣମାନେ ବିୟୋଗ କରିବେ 72ରୁ 30, ଆପଣମାନେ 72ରୁ ଆପଣମାନେ 40 ପ୍ରଥମେ ବିୟୋଗ କରିବା। ଠିକ୍ ଅଛି, 2, 7ରୁ 4 ଗଲେ 3। ଠିକ୍ ଅଛି, କ'ଣ କହିଛି? 40ରୁ ଯେତେ ବେଶୀ, 72ରୁ ସେତେ କମ୍ କହିଛି। ତ ଏଇ ମଝି ଆମର କେତେ ବାହାରିଲା? 32। ତାପରେ କ'ଣ ଦେଖନ୍ତୁ, 72ରୁ ତାର 3 ଗୁଣ କମ୍ କହିଛି କି ନାହିଁ? 3 ଗୁଣ କମ୍, 3 ଗୁଣ। ତାପରେ 40ରୁ ଯେତେ ବେଶୀ, ମାନି ନିଅନ୍ତୁ 40ରୁ 1 ଗୁଣ ବେଶୀ। ଠିକ୍ ଅଛି, ତ 4 3 ଗୁଣ ଯୋଗ 1 ଗୁଣ is equal to ଆମର କେତେ ବାହାରିଲା? 32 ବାହାରିଲା। ବୁଝିପାରିଲେ? 32 କାହିଁକି ଆମେ ବିୟୋଗ କାହିଁକି କରିଲେ, ବୁଝିପାରିଲେ ନା ନାହିଁ? କାହିଁକି ଆମମାନଙ୍କୁ ସେଇ ସଂଖ୍ୟା ବାହାର କରିବାର ଅଛି, ଏଇ ଭିତରେ ହିଁ ଅଛି ଆମର। ତ 3 ଗୁଣ ଓ 1 ଗୁଣ କେତେ ହେଲା? 4 ଗୁଣ। 4 ଗୁଣ is equal to ଆମର ହେଲା 32। କେତେ? 4 ଗୁଣ is equal to ହେଲା ଆମର 32। 1 ଗୁଣ is equal to କ'ଣ ହେବ? ଇଆଡ଼େ ଗଲେ ହରଣ ହେଇଯିବ, 4 ଅଷ୍ଟା 32। ବୁଝିପାରିଲେ ନା ନାହିଁ? 1 ଗୁଣ 8 ହେଲା। ତ 40ରୁ କେତେ ଗୁଣ ବେଶୀ ନେଇଥିଲେ ଆମେ? 1 ଗୁଣ ବେଶୀ ନେଇଥିଲେ। ତ 40 ଯୋଗ 8 କରିଲେ ଆମର ଆନ୍ସର୍ ବାହାରିବ 48। କ'ଣ ଆମର 16ର 3 ହେବ ରାଇଟ୍ ଆନ୍ସର୍। 72ରୁ 3 ଗୁଣ କମ୍ କହିଛି ନା? ଦେଖନ୍ତୁ, 72ରୁ 3 ଗୁଣ କମ୍ କହିଛି, ହେଲେ ଗୋଟିଏ ଗୁଣ ଆମର 8, 3 ଗୁଣ କେତେ ହେଲା? 3 ଅଷ୍ଟା 24। ବିୟୋଗ କରିଦିଅନ୍ତୁ। ଠିକ୍ ଅଛି, 12ରୁ 4 ଗଲେ 8, ତାପରେ ଅଛି 6, 6ରୁ 2 ଗଲେ 4। 48 ବାହାରିଲେ ନା ନାହିଁ ଆନ୍ସର୍ ଆପଣଙ୍କର 16ର 3? ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ, 1 ଲକ୍ଷ 100ର କେତେ ଗୁଣ କହିଛି? 1 ଲକ୍ଷ, 1, 2, 3, 4, 5, ଆପଣଙ୍କର 1 ଲକ୍ଷ ହେଇଗଲା। 100ର କେତେ ଗୁଣ କହିଛି? ହରଣ କରିଦିଅନ୍ତୁ, ଶୂନ ଶୂନ କଟିଗଲେ ଆମର 1000 ଗୁଣ। କେତେ ଗୁଣ? 1000 ଗୁଣ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଯେତେବେଳେ ମଧ୍ୟ ଆପଣଙ୍କୁ ପଚାରିବ କେତେ ଗୁଣ, ଠିକ୍ ଅଛି, ଗୋଟିଏ ସଂଖ୍ୟା ଆଉ ଗୋଟିଏ ସଂଖ୍ୟାର କେତେ ଗୁଣ, ଆପଣମାନେ କ'ଣ କରିବେ? ହରଣ କରିବେ। ଏହା ଭୁଲ କରିବେ ନାହିଁ। ଚାଲନ୍ତୁ 18 ନମ୍ବର ପ୍ରଶ୍ନ ଦେଖିବା। କହିଛି କ'ଣ? କୌଣସି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ଲେଖିଲେ ସଂଖ୍ୟାଟିର ମୂଲ୍ୟ କେତେ ହୁଏ? ଚାଲନ୍ତୁ ଦେଖିବା ଉଦାହରଣ ସହିତ। 5 ଲେଖିଛି, ଗୋଟିଏ ଶୂନ ଲେଖିଦେଲେ କେତେ ଗୁଣ ବଢ଼ିଗଲା ଆମର? 10 ଗୁଣ ବଢ଼ିଗଲା ନା? 5 ଦଶାନ 50। 8 ଥିଲା, ଗୋଟିଏ ଶୂନ ଲେଖିଦେଲି ଡାହାଣ ପଟେ, କେତେ ହେଲା? 80। 8ର କେତେ ଗୁଣ? 8 ଦଶାନ 80, 10 ଗୁଣ ବଢ଼ିଯାଏ। କେତେ ଗୁଣ ବଢ଼ିଯାଏ ଆମର? 10 ଗୁଣ। 18ର କେତେ ହେବ? 1। ବୁଝିପାରିଲେ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା, 19 ନମ୍ବର ପ୍ରଶ୍ନ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ? 19 ନମ୍ବର ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଛି? କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ, ସ୍ୱାଭାବିକ ସଂଖ୍ୟା ମାନେ ଆମର ଗଣନ ସଂଖ୍ୟା, ଯେମିତିକି 1, 2, 3, 4, 5, ଏଟା ସବୁ କ'ଣ ଆମର ସ୍ୱାଭାବିକ ସଂଖ୍ୟା। ବୁଝିପାରିଲେ ନା ନାହିଁ? ସ୍ୱାଭାବିକ ସଂଖ୍ୟାରେ ଆମର ଶୂନ ମଧ୍ୟ ଆସେ। ଠିକ୍, ସ୍ୱାଭାବିକ ସଂଖ୍ୟାରେ ଶୂନ ମଧ୍ୟ ଆସେ। 0, 1, 2, 3, 4, 5 ଯେତେ ବି ଆମର ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, କ'ଣ କହିଛି? କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ଏଠି ଆପଣଙ୍କୁ ଚାରିଟି ଅପସନ୍ ଦେଇଛି, ଏଠୁ ପରୀକ୍ଷା କରିବାର ଅଛି କେଉଁଟା ସତ୍ୟ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଗୋଟିଏ ଗୋଟିଏ କରି ଆମେ ପରୀକ୍ଷା କରିବା। ଏଇ ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନାହିଁ, ଏଇଟା ମୁଁ ସର୍ଟକଟ୍ ଟ୍ରିକ୍ରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏନ୍ ଜାଗାରେ ଆମେ ଯଦି ଶୂନ ନେବା, ଠିକ୍ ଅଛି, ଏନ୍ ସ୍କୋୟାର ମାନେ କ'ଣ? ଉପରେ ଆମର ଯେଉଁ ଘାତ ରାଶି, ମାନେ ଏଟା ଉପରେ ସ୍କୋୟାର ମାନେ ଯେମିତିକି 2ର ଉପରେ ଯଦି 2 ଅଛି, ମାନେ 2 ଗୁଣନ 2। ବୁଝିପାରିଲେ ନା ନାହିଁ? ମନେକର 2 ଉପରେ ଯଦି 3 ଅଛି, ଆମର 2 ଗୁଣନ 2 ଗୁଣନ 2 ହୁଏ। ଏତିକି ଆପଣମାନେ ବୁଝିପାରିଲେ ତ? ତାପରେ ଆପଣମାନଙ୍କୁ କନସେପ୍ଟ ବୁଝାଉଛି। କ'ଣ କହିଛି? ଏନ୍ ସ୍କୋୟାର, ଏଠି ଫାଷ୍ଟ ଆମେ 0 ନେବା। ଠିକ୍ ଅଛି, 0 ଗୁଣନ 0, ଏନ୍ ଦୁଇଥର ଦେଇଛି, ତାପରେ ଚିହ୍ନ ଦେଲେ, ତାପରେ ଏନ୍ 0 ନେଇଛି, 0 ଗୁଣନ 0 ଗୁଣନ 0, ହଁ ନା ନାହିଁ? 0 ଗୁଣନ ତ 0 0 ହେବ। 0 କ'ଣ 0 ଠାରୁ ବଡ଼ କି? 0ରେ ଏଇଟା ଆମର ଭୁଲ ହେଇଗଲା। ତାହେଲେ 1 ନେଇକି ଦେଖିବା। ଠିକ୍ ଅଛି, 1 1 କେତେ ହେଲା? 1। ତାପରେ 1 ଗୁଣନ 1 ଗୁଣନ 1 କଲେ ମଧ୍ୟ 1 ହେବ। ବୁଝିପାରିଲେ ନା ନାହିଁ? 1 କ'ଣ 1ରୁ ବଡ଼ କି? ନାହିଁ। 1 ନମ୍ବର ହେବ ଆମର ଅପସନ୍ ନମ୍ବର ଭୁଲ। 2 ନମ୍ବରକୁ ପରୀକ୍ଷା କରିବା। ଶୂନ ନେବା, ଶୂନରେ ତ ହେବ ହିଁ ନାହିଁ। 1କୁ ନେବା, 1ରେ ମଧ୍ୟ ଆମର ହେବ ନାହିଁ। 1 1 ସାଙ୍ଗରେ ବଡ଼ କି? ନାହିଁ। ସିଧା ଡାଇରେକ୍ଟଲି 2 ନେବା, 2 ଗୁଣନ 2 ଗୁଣନ 2। ଠିକ୍ ଅଛି, ଚିହ୍ନ ଦେବା, 2 ଗୁଣନ 2, 2 ଦୁଣେ 4 ଦୁଣେ 8, 2 ଦୁଣେ 4। ହଁ, ଏଇଟା ତ 2ରେ ଆମର ଠିକ୍ ହେଲା, କିନ୍ତୁ 3ରେ ଠିକ୍ ହେଉଛି କି? ଦେଖନ୍ତୁ, ଆମର ଶୂନରେ ଠିକ୍ ହେଲା ନାହିଁ, 1ରେ ଠିକ୍ ହେଲା ନାହିଁ, କେବଳ 2ରେ ଠିକ୍ ହେଲା। ତ ନେବା କି ନାହିଁ? ଆମର କୌଣସି ସବୁ ସ୍ୱାଭାବିକ ସଂଖ୍ୟାରେ ଠିକ୍ ହେଉଥିବାର ଅଛି। ତ ଆମର ଅପସନ୍ ନମ୍ବର 2 ମଧ୍ୟ ଭୁଲ ହେଇଗଲା। ନେକ୍ସଟ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖିବା। ଠିକ୍ ଅଛି, 3 ନମ୍ବରରେ ଆମେ ଶୂନ ନେଇକି ଦେଖିବା ପ୍ରଥମେ। ଠିକ୍ ଅଛି, କ'ଣ? ଶୂନ ଗୁଣନ ଶୂନ ବିୟୋଗ ଶୂନ ଗୁଣନ ଶୂନ ଗୁଣନ ଶୂନ ଗ୍ରେଟର ଦେନ୍ ଶୂନ ହେବ କି ନାହିଁ? କାହିଁକି ଏଇଟା ଶୂନ ହିଁ ବାହାରିବ। ବୁଝିପାରିଲେ ନା ନାହିଁ? ଶୂନ is equal to ଶୂନ is greater than ଶୂନ ବାହାରିବ, ତ ଏଇଟା ଆମର ଭୁଲ ହେଇଯିବ। 1କୁ ନେଇକି ଦେଖିବା।
1 ଗୁଣନ 1 ବିୟୋଗ 1 ଗୁଣନ 1 ଗୁଣନ 1 ଗ୍ରେଟର ଦେନ୍ 0। 1 1 କେତେ ହେଲା? 1 ବିୟୋଗ 1 1, 1 1 1 0, 1ରୁ 1 ଗଲେ 0 0। ଏଇଟା ବିଲକୁଲ ଭୁଲ ହେଇଗଲା। ଦେନ୍ 2 ନେଇକି ଦେଖିବା। 2 ଗୁଣନ 2 ବିୟୋଗ 2 ଗୁଣନ 2 ଗୁଣନ 2 ଗ୍ରେଟର ଦେନ୍ 0। 2 ଦୁଣେ 4, 2 ଦୁଣେ 4 ଦୁଣେ 8 ଗ୍ରେଟର ଦେନ୍ 0। ଏଇଟା ତ ବିଲକୁଲ ମଧ୍ୟ ଭୁଲ ହେଇଗଲା, ହଁ ନା ନାହିଁ? ଅପସନ୍ ନମ୍ବର କେଉଁଟା ରହିଲା? 4, ଯେଉଁଟାକି ଠିକ୍ ହେବ। କାହିଁକି ଠିକ୍ ହେବ ଦେଖିବା। ଦେଖନ୍ତୁ, 1 1 କ'ଣ ବଡ଼ କି ଶୂନରୁ? ୟେସ୍, ବଡ଼। ବୁଝିପାରିଲେ ନା ନାହିଁ? 2 କ'ଣ ବଡ଼ କି ଶୂନରୁ? ୟେସ୍, ବଡ଼। ବୁଝିପାରିଲେ ନା ନାହିଁ? ତ ଆମର ଅପସନ୍ ନମ୍ବର 4 ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ କ'ଣ କହିଛି? 20413କୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ କହିଛି, 1, 2, 3, 4, 5। ଏତିକି ବୁଝିପାରିଲେ ନା ନାହିଁ? କ'ଣ କହିଛି? ଆମମାନଙ୍କୁ ବଡ଼ ଯେତେବେଳେ କହିବ, ଆମେ ଛୋଟରୁ ବଡ଼ ହିଁ ସଜେଇ ନେବା। ବୁଝିପାରିଲେ ନା ନାହିଁ? ସବୁଠୁ ବଡ଼ କ'ଣ? 4। 4 ପରେ କ'ଣ ଅଛି ଆମର? 3, ତାପରେ 2, ତାପରେ 1, ତାପରେ 0। 4 3 2 1 0। ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। 20ର କେତେ ହେବ? 1 ହେବ ରାଇଟ୍ ଆନ୍ସର୍। କିନ୍ତୁ ଯେତେବେଳେ ଛୋଟ କହିବ, ତା ପାଇଁ ଅଲଗା ଆପ୍ଲାଏ ହେବ। ଚାଲନ୍ତୁ ଦେଖିବା, ଧୀରେ ଧୀରେ କୋଶ୍ଚିନ୍ ଆସୁଛି। 21 ନମ୍ବର ପ୍ରଶ୍ନ, 4, 5, 0 ଓ 3କୁ ବ୍ୟବହାର କରି, ଠିକ୍ ଅଛି, ଏତିକି ଆମର ଚାରିଟି ସଂଖ୍ୟାକୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରିବ। ଗୋଟିଏ ଅଙ୍କକୁ ଆପଣମାନେ ଦୁଇଥର ବ୍ୟବହାର କରିପାରିବେ। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖନ୍ତୁ। 5 ଅଙ୍କ ବିଶିଷ୍ଟ କ'ଣ କରିବେ? ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଦେଖନ୍ତୁ, 1, 2, 3, 4, 5। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ପ୍ରଥମେ ମୁଁ 0 ଲେଖିପାରିବି କି ନାହିଁ? 0 ଲେଖିଲେ ଭୁଲ ହେଇଯିବ। କାହିଁକି? ବାମ ପଟେ ଯଦି ଆପଣମାନେ 0 ଲଗାଇଲେ ତାହାର କିଛି ଭ୍ୟାଲ୍ୟୁ ନଥାଏ। ବୁଝିପାରିଲେ ନା ନାହିଁ? ତ 0 ପ୍ରଥମେ ଲଗାଇବା ନାହିଁ। 0 ଠାରୁ ଟିକେ ବଡ଼ ଯେଉଁ ସଂଖ୍ୟା ଥିବ, 0 ଠାରୁ ଟିକେ ବଡ଼ ଆମର କ'ଣ? 3, ହଁ ନା ନାହିଁ? ତାପରେ ଆମେ କ୍ଷୁଦ୍ରତମ ସଂଖ୍ୟା କରୁଛେ, ହଁ ନା ନାହିଁ? ଓ ଗୋଟିଏ ଅଙ୍କକୁ ଆମେ ଦୁଇଥର ବ୍ୟବହାର କରିପାରିବା। ତ ଆମେ 0କୁ ଦୁଇଥର ବ୍ୟବହାର କରିବା। କ'ଣ କରିବା? ଆମେ 0କୁ ବ୍ୟବହାର କରିବା ଦୁଇଥର। ତାପରେ ଟିକେ ବଡ଼ ସଂଖ୍ୟା କ'ଣ? ତାପରଠୁ ଟିକେ ବଡ଼ ସଂଖ୍ୟା 4, ତାପରଠୁ ଟିକେ ବଡ଼ ସଂଖ୍ୟା 5। 30045 ହେବ ଆମର ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି, କ୍ଲିଅର୍। 21ରେ ଆମର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ ଦେଖିବା, 22 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କ'ଣ? ମାନେ ଦୁଇ ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ଯେଉଁଟାକି ଅବିଭାଜ୍ୟ ସଂଖ୍ୟା, ମାନେ ବିଭାଜ୍ୟ ହୁଏ ନାହିଁ, କେଉଁ ସଂଖ୍ୟା ଦେଖିବା। 99 ହେବ କି ସବୁଠୁ ବଡ଼ ସଂଖ୍ୟା? ଏଟା ତ 99, କିନ୍ତୁ ଏଟା 3 ଦ୍ୱାରା ବିଭାଜ୍ୟ ହୋଇଯାଉଛି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେନ୍ 99ରୁ ଟିକେ ଛୋଟ କ'ଣ ଆମର? 97। 97 କ'ଣ କେଉଁ ଦ୍ୱାରା ବିଭାଜ୍ୟ ହୁଏ କି ନାହିଁ? ଆମର ଅପସନ୍ ନମ୍ବର 2 ହିଁ ହେବ ରାଇଟ୍ ଆନ୍ସର୍। 22ର କେତେ ହେବ ଆମର? 2 ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 23 ନମ୍ବର ପ୍ରଶ୍ନ ଦେଖିବା। କ'ଣ 23 ନମ୍ବର ପ୍ରଶ୍ନ? କ'ଣ ସ୍ପିଡ଼ରେ ଯାଉଛି କି? ଆପଣମାନେ ମୋତେ କମେଣ୍ଟ କରନ୍ତୁ, ନହେଲେ ନେକ୍ସଟ ଭିଡ଼ିଓରେ କ'ଣ ମୁଁ ସ୍ଲୋ କରିବି ନା। ବୁଝିପାରିଲେ? ଚାଲନ୍ତୁ 23 ନମ୍ବର ପ୍ରଶ୍ନ ଦେଖିବା। ଓ 23 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗ୍ୟାରେଣ୍ଟି ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ 23 ନମ୍ବର ପ୍ରଶ୍ନ ଦେଖିବା। 20134କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆପଣ ମାନେ ଗଠନ କରିବେ, ତାପରେ ପୂର୍ବବର୍ତ୍ତୀ ବାହାର କରିବା। ଠିକ୍ ଅଛି, ଚାଲନ୍ତୁ। 5 ଅଙ୍କ କହିଛି, 1, 1, 2, 3, 4, 5। 5 ଅଙ୍କ ବିଶିଷ୍ଟ କ'ଣ କହିଛି ଆମର? ବୃହତ୍ତମ କହିଛି। ଛୋଟରୁ ବଡ଼ ସଜେଇ ନିଅନ୍ତୁ। 4 3 2 1 0। କ'ଣ କହିଛି? ପୂର୍ବବର୍ତ୍ତୀ 1 ବିୟୋଗ କରିଦିଅନ୍ତୁ। 4 3 210ରୁ ଏଟା 1 ବିୟୋଗ କରିଦେଲେ କେତେ ହେବ? 43,209 ହେବ। କେତେ ହେବ? 43,209, ଯେଉଁଟାକି 23ର 3 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ କ'ଣ କହିଛି? ଏଇ ଯେଉଁ ସଂଖ୍ୟା ଅଛି 3014କୁ 2କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ କ୍ଷୁଦ୍ରତମ ସଂଖ୍ୟାର ପୂର୍ବବର୍ତ୍ତୀ। କ୍ଷୁଦ୍ରତମ କରିବେ, ତାପରେ ତାର ପୂର୍ବବର୍ତ୍ତୀ କରିବା। ବୁଝିପାରିଲେ ନା ନାହିଁ? କ୍ଷୁଦ୍ରତମ କରିବା। କେତେ ଅଙ୍କ କରିବା? 5 ଅଙ୍କ। 1, 2, 3, 4, 5। 5 ଅଙ୍କ କ୍ଷୁଦ୍ରତମ କରିବା। କ୍ଷୁଦ୍ରତମ କରିଲେ କେତେବେଳେ ମଧ୍ୟ ପ୍ରଥମେ 0 ହେବ ନାହିଁ, କାହିଁକି ତାର ଭ୍ୟାଲ୍ୟୁ ନଥାଏ। ତ 0ରୁ ଟିକେ ବଡ଼ ସଂଖ୍ୟା କ'ଣ ଆମର? 1। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଅଲରେଡ଼ି ଆମମାନଙ୍କୁ 5ଟି ସଂଖ୍ୟା ଦେଇଛି। 1 ପରେ କ'ଣ ଆମେ 0 ଲେଖିବା। ବୁଝିପାରିଲେ? ତାପରେ 1 ପରେ 0, ତାପରେ ଆପଣମାନେ ସଂଖ୍ୟାକୁ ସଜେଇ ଦିଅନ୍ତୁ। 1 ଓ 0 ଅଲରେଡ଼ି ବ୍ୟବହାର ହେଇସାରିଲାଣି। ତାପରେ 2, ତାପରେ 3, ତାପରେ 4। କ'ଣ କହିଛି? ପୂର୍ବବର୍ତ୍ତୀ ସଂଖ୍ୟା କହିଛି ନା, ତ 233 ହେବ ରାଇଟ୍ ଆନ୍ସର୍। 10233। ବୁଝିପାରିଲେ ନା ନାହିଁ? 24ର 3 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। 25 ନମ୍ବର ପ୍ରଶ୍ନ, 40132କୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟାଟି କ'ଣ? ଏଇଟା ଆପଣ ମୋତେ ଏବେ କମେଣ୍ଟ କରନ୍ତୁ, କାହିଁକି ଅଲରେଡ଼ି ବହୁତ ସାରା କୋଶ୍ଚିନ୍ କରିଦେଇଛି। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ କ'ଣ? 26 ନମ୍ବର ପ୍ରଶ୍ନ ଦେଖନ୍ତୁ। 26 ନମ୍ବର ପ୍ରଶ୍ନ ବହୁତ ଇଜି। କ'ଣ? 54,321, 54,322, 54,323, ତାପରେ କ'ଣ? 54,324 ହେବ, ହଁ ନା ନାହିଁ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 27 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? 63154ରେ 1କୁ କାଟିଦେଲେ, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 63154 କ'ଣ କହିଛି? ଆମେ 1କୁ କାଟିଦେଲେ କହୁଛି, 1କୁ ଯଦି ଆମେ କାଟିଦେବା, ଆମର ସଂଖ୍ୟା କ'ଣ ଗଠିତ ହେବ? 6354 ହେବ, ହଁ ନା ନାହିଁ? ଏଠି କହୁଛି କାହା କାହାର ସ୍ଥାନୀୟ ମାନ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ଏଇଟା ତ ଏକକକୁ ଏକକ ରହିଲା, ଏଇଟା ତ ଦଶକକୁ ଦଶକ ରହିଲା, କିନ୍ତୁ ଦଶକ ପରେ ଏଇଟା ଶତକ, ଏଇଟା ଯେଉଁ 3000 ସ୍ଥାନରେ ଥିଲା ସେଟା ଆମର ଶତକ ସ୍ଥାନରେ ପଳେଇ ଆସିଲା, ହଁ ନା ନାହିଁ? 6 ଓ 3ର ଆମର ସ୍ଥାନୀୟ ମାନ ପରିବର୍ତ୍ତନ ହେବ। କାହା କାହାର ସ୍ଥାନୀୟ ମାନ ପରିବର୍ତ୍ତନ ହେବ? 6 ଓ 3ର। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଦେନ୍ ନେକ୍ସଟ ପ୍ରଶ୍ନ ଦେଖିବା ଆମେ, 28 ନମ୍ବର ପ୍ରଶ୍ନ କ'ଣ କହିଛି? 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ପରିପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପରିପୂର୍ଣ୍ଣ ସଂଖ୍ୟା ଆପଣଙ୍କୁ ଗୁଣନୀୟକ ଗୁଣିତକରେ ବୁଝେଇଛି। ପରିପୂର୍ଣ୍ଣ ସଂଖ୍ୟା ମାନେ ହେଉଛି ଆମର ଗୁଣନୀୟକମାନଙ୍କର ସମଷ୍ଟି ତାଠୁ ଡବଲ ହେଉଥିବାର ଅଛି। ମାନେ ମାନି ନିଅନ୍ତୁ ଆମେ 12, 12ର ଗୁଣନୀୟକ ମାନେ ବାହାର କଲେ 1 ଗୁଣନ 12, ଠିକ୍ ଅଛି, 2 ଛକେ 12, 3 ଚଉ 12। ବୁଝିପାରିଲେ ନା ନାହିଁ? 3 ଚଉ 12। ଏଇ ଯେଉଁ ଆମର ଗୁଣନୀୟକ ମାନେ ଅଛି, ଏସବୁକୁ ଯଦି ମିଶାଇଲେ ଏଇ ସଂଖ୍ୟାର ଡବଲ ହେଉଥିବାର ଅଛି, ମାନେ ଏଇ ସଂଖ୍ୟାର ଦୁଇ ଗୁଣ ହେଉଥିବାର ଅଛି, ତେବେ ଆମର ସେଇ ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କହିବା। ତ ଗୋଟିଏ ମାତ୍ର ପରିପୂର୍ଣ୍ଣ ସଂଖ୍ୟା ହେଉଛି ଆମର 28। କ'ଣ? 28। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା, 29। 29 ପ୍ରଶ୍ନ କ'ଣ କହିଛି? 1 ଓ 0କୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ କହିଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ। ଦେଖନ୍ତୁ, 1, 2, 3, 4, ହଁ ନା ନାହିଁ? 1 ଓ 0କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କହିଛି, ହଁ ନା ନାହିଁ? 1110। ବୁଝିପାରିଲେ ନା ନାହିଁ? ଏଠି ତ କହିନାହିଁ କେଉଁ ସଂଖ୍ୟାକୁ କେତେ ଥର ବ୍ୟବହାର କରିବାର, ହଁ ନା ନାହିଁ? ଆମର ଅପସନ୍ ନମ୍ବର 2 ହେବ ରାଇଟ୍ ଆନ୍ସର୍। କାହିଁକି 0 ଆମେ ଲଗେଇବା ହିଁ ଲଗେଇବା। ଚାଲନ୍ତୁ ନେକ୍ସଟ ପ୍ରଶ୍ନ, ଯେଉଁଟାକି ଲାଷ୍ଟ ପ୍ରଶ୍ନ ଆମର ଏଇ ଭିଡ଼ିଓର, 30 ନମ୍ବର ପ୍ରଶ୍ନ। 19246 ସଂଖ୍ୟାରେ ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାର ସମଷ୍ଟି କେତେ? ଏହାର ସର୍ଟକଟ୍ ମଧ୍ୟ କହିବି, ଚିନ୍ତା କରନ୍ତୁ ନାହିଁ। ଫାଷ୍ଟ ଆପଣଙ୍କୁ ଲଙ୍ଗ କଟ୍ରେ ବୁଝେଇ ଦିଏ। କ'ଣ ବୁଝେଇ ଦିଏ? ଫାଷ୍ଟ ଆପଣମାନଙ୍କୁ ଲଙ୍ଗ କଟ୍ରେ ବୁଝେଇ ଦିଏ। ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗ କରିବା। ଏହାର ପରବର୍ତ୍ତୀ ସଂଖ୍ୟା ଫାଷ୍ଟ ଆମେ ଲେଖିଦେବା। କ'ଣ କରିବା? ପରବର୍ତ୍ତୀ ସଂଖ୍ୟା 19247, ତାପରେ 1924 ଆମର 5। ବୁଝିପାରିଲେ ନା ନାହିଁ? ଏଠି ମିଷ୍ଟେକ୍ କରିବାର ବିଲକୁଲ ନାହିଁ। କ'ଣ? 7 5 12କୁ 2, ହାତକେ ରହିଲା 1, 4 4 8 1 9, 2 2 4, 9 9 18କୁ 8, ହାତକେ ରହିଲା 1, 1 1 2, 28492। ଠିକ୍ ଅଛି? ନାଇଁ, 9 9 18, ଏଠି 3 ହେବ ନା, ଆଉ ଆପଣମାନେ ମଧ୍ୟ 3 ହେବ। ଏଠି କେତେ? 3। 38492, 38492। ଏଇଟା ହେଉଛି ଆମର 30ର 1 ନମ୍ବର ହେବ ରାଇଟ୍ ଆନ୍ସର୍। ଏହାର ସର୍ଟକଟ୍ ମେଥଡ଼ କ'ଣ? ସର୍ଟକଟ୍ ମେଥଡ଼ କ'ଣ ନା 19246, ଯେହେତୁ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ କହିଛି, ଆପଣମାନେ ଗୁଣନ 2 କରିଦିଅନ୍ତୁ, ହଁ ନା ନାହିଁ? 2 ଛକେ 12, 2 ଛକେ 12, ହାତକେ ରହିଲା 1, 2 ଚଉ 8, 1 9, 2 ଦୁଣେ 4, 2 9 18କେ 8, ହାତକେ 1, 2 1 2 1 3, 38492। ଆନ୍ସର୍ ବାହାରିଲା ନା ନାହିଁ ଆପଣଙ୍କର? ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।